କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପାଟକୁରା ନିର୍ବାଚନ ମଣ୍ଡଳୀର ସର୍ବପୁରାତନ ତଳକୁସୁମା ପଞ୍ଚାୟତର ତଳକୁସୁମା ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟ 1987 ମସିହାର ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରାଜସ୍ୱ ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ତଥା ତଳକୁସୁମା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ସାହୁଙ୍କ ସଭାପତିତ୍ୱରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପୂର୍ବତନ ପ୍ରଧାନ ବର୍ଷିୟାନ ଶିକ୍ଷକ ବୈଷ୍ଣବ ଚରଣ ପରିଡ଼ା ପ୍ରଭୁ ଗଣେଶଙ୍କ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ପରେ ଦିବଂଗତ ଶିକ୍ଷକ ବଳରାମ ଆଚାର୍ଯ୍ୟ, ଇନ୍ଦ୍ରମଣି ଶତପଥୀ, ସୁଧାକର ନାୟକ, ପଞ୍ଚାନନ ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଓ ପୁରାତନ ଛାତ୍ରୀ ଏବଂ ତାଙ୍କର ଝିଅ ଗୁରୁ ବନ୍ଦନା ଗାନ କରିଥିଲେ। ଶିକ୍ଷକ ବୈଷ୍ଣବ ଚରଣ ପରିଡ଼ା, ମଥୁରାନନ୍ଦ ମହାପାତ୍ର, ଗୁଣମଣି ପ୍ରଧାନ, ମନୋରମା ମିଶ୍ର, ତ୍ରିଲୋଚନ ଦ୍ୱିବେଦୀ, ପରୀକ୍ଷିତ ସାହୁ, କିରାଣୀ ପ୍ରାଣକୃଷ୍ଣ ସ୍ୱାଇଁଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧିତ କରିଥିଲେ। ଗୁରୁଜୀ ଓ ଗୁରୁମା ସ୍ୱାଗତ ଭାଷଣ ମାଧ୍ୟମରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଛାତ୍ରଛାତ୍ରୀ ଓ ତାଙ୍କ ପରିବାରଙ୍କର ମଙ୍ଗଳ କାମନା କରିଥିଲେ। ଉପସ୍ଥିତ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ସମାଜସେବା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ ଏକ ପରିଷଦ ଗଠନ ପାଇଁ ନିଷ୍ପତ୍ତି ନେଇଥିଲେ।
ଆମେ ଆଜି ଗୋଟେ ଗେଟ୍ ଟୁଗେଦର ମିଟିଂ କରୁଛୁ ଏବଂ ଏହି ମିଟିଂଟା ଆମର ଦୀର୍ଘ 33 ବର୍ଷ ପରେ ପ୍ରଥମ କିରି ଆମେ ଆରମ୍ଭ କଲୁ। ସେଥିପାଇଁ ଆମେ ଆଜି ବହୁତ ଖୁସି। ଆଉ କୌଣସି ଅସୁବିଧା ବଶତଃ ଏଇଟା ହେଇପାରିନଥିଲା।
ଆଜିର ଦିନରେ ଆପଣ କ'ଣ ରଖିଲେ ଛାତ୍ରଛାତ୍ରୀ ମାନେ ଯୋଉ?
ଆଉ ଆଜି ଆମେ ବହୁତ ଆମ ସାଙ୍ଗମାନେ ସମସ୍ତେ ଆଜି ଏଠାରେ ଉପସ୍ଥିତ ଅଛନ୍ତି।
1987 ମସିହା ବ୍ୟାଚ୍ର ସମସ୍ତ ପିଲାମାନଙ୍କୁ ନେଇ ଏକ ଗେଟ୍ ଟୁଗେଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏହି ତଳକୁସୁମା ହାଇସ୍କୁଲ, ଗୋବିନ୍ଦ ହାଇସ୍କୁଲର ମାନେ ଫିଲ୍ଡରେ।
ଆଚ୍ଛା, ଆଗାମୀ କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ ରହିବ?
ଆଗାମୀ ଦିନରେ ଆମେ ଚିନ୍ତା କରିଛୁ, ଆମ ଭିତରେ ଧର କେଉଁ ପରିସ୍ଥିତିରେ ଧର କିଏ ଅସହାୟ ଅବସ୍ଥାରେ ଅଛନ୍ତି ବା ତାଙ୍କର ଭବିଷ୍ୟତରେ କେମିତି ଅଘଟଣ ନ ଘଟୁ, ତା ସହିତ କିଏ ପରିସ୍ଥିତିରେ ଦୁଃଖର ସହିତ ଅଛନ୍ତି, ତାଙ୍କ ପ୍ରତି ସହାନୁଭୂତି ପୂର୍ବକ କିଛି କିଛି ସହାୟତାର ହାତ ବଢ଼ାଇବୁ ନିଶ୍ଚିତ ଭାବରେ। ଏବଂ ଆଗାମୀ ଦିନରେ ମଧ୍ୟ ଏଇ ବ୍ୟାଚ୍ ଯେଉଁ ଗେଟ୍ ଟୁଗେଦର କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ଭାବରେ ଏଇ ଡିସେମ୍ବର ମାସରେ ସ୍ଥିର କରାଯାଇଛି କରାଯିବା ପାଇଁ।
ଆଜିର ଦିନ ନୁହେଁ, ଆମେ 87 ମସିହାଠୁ ଯେବେଠୁ ମାଟ୍ରିକ ପାସ୍ ହେଇସାରିଛୁ, ସେବେଠୁ ଆମର ସମ୍ପର୍କ ସବୁଆଡ଼େ ବଢ଼ି ଚାଲିଥିଲା। କିନ୍ତୁ ଦୀର୍ଘ ଦିନ ହେଲାଣି ଆମେ ଏକାଠି ହେଇପାରୁନଥିଲୁ। ତେଣୁ ବହୁତ କଷ୍ଟର ସହିତ ସମସ୍ତଙ୍କ ସହିତ ଯୋଗାଯୋଗ କରି ଆଜି ଯେତିକ ମୋର ସାଙ୍ଗସାଥିମାନେ ଆସିଛନ୍ତି, ବହୁତ ଖୁସିର ସହାୟତାରେ ଆମେ ସେ ଉତ୍ସବଟାକୁ ପାଳନ କରୁଛୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।